ପ୍ରିୟ ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ମଙ୍ଗଳବାର, ପ୍ରଭୁ ହନୁମାନଜୀଙ୍କର ଜନ୍ମଦିନ। ଆଜିର ଏହି ପବିତ୍ର ଦିନରେ ଆଜି ଆମେ ହନୁମାନ ଚାଳିଶାର ଦୋହା ନମ୍ବର 5 ଏବଂ 6ର ଅର୍ଥ ଏବଂ ବିଶେଷାର୍ଥ ଜାଣିବା। हाथ वज्र और ध्वजा ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ଅର୍ଥ, ହନୁମାନଙ୍କର ଦୁଇ ହସ୍ତର ଆୟୁଧ ସୁଶୋଭିତ, ଦକ୍ଷେ ଗଦା ଏବଂ ବାମେ ଧ୍ୱଜ, କାନ୍ଧରେ ମଞ୍ଜୁ ନିର୍ମିତ ନବନଦ ଶୋଣିତ ଉପବୀତ ଧାରଣ ଅଟେ। ବିଶେଷାର୍ଥ, ବଜ୍ର ରୂପକ ଗଦା ତାହା ଶିବଦତ୍ତ ଅଟେ। ଆଜନ୍ମ ବ୍ରହ୍ମଚାରୀ ଯୋଗୁଁ ବୀର ପ୍ରଯୁଜ୍ୟ ଶବ୍ଦ ମିଶି ଦଣ୍ଡ ଧ୍ୱଜ ଅଟେ ଏବଂ ଗଦା ଦକ୍ଷ ହସ୍ତେ ଦୁଷ୍ଟ ଦମନ ଲାଗି ଧାରଣ କରିଅଛନ୍ତି। ଦୋହା ନମ୍ବର 6। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଅର୍ଥ, ବୀର ହନୁମାନଙ୍କର ତେଜ ଶଙ୍କରଙ୍କର ସମାନ ଅଟେ। କେଶରୀ ନନ୍ଦନ ଅଟନ୍ତି, ଯାହାଙ୍କର ପ୍ରତାପ ମହାନ। ଅତଏବ ଆପଣ ଅସାଧ୍ୟକୁ ସାଧ୍ୟ କରିପାରନ୍ତି। ତଦ୍ୱାରା ଜଗତର ସେ ବନ୍ଦନୀୟ ଅଟନ୍ତି। ବିଶେଷାର୍ଥ, ହନୁମାନଙ୍କର ତେଜ ଅପମେୟ ନାମ ଅଞ୍ଜନେୟ, କେଶରୀ ମାରୁତି ଏବଂ ଶଙ୍କର ସୁବନ। ଅତଏବ ହନୁମାନ ସମସ୍ତ ଜଗତର ପୂଜ୍ୟ ଅଟନ୍ତି। ଦର୍ଶକ ବନ୍ଧୁ, ଏଇ ମଙ୍ଗଳବାର ଯାହା ପ୍ରଭୁ ହନୁମାନଜୀଙ୍କର ଜନ୍ମଦିନ। ମଙ୍ଗଳ ହି ଜନ୍ମେ ମଙ୍ଗଳ ହି କରତା, ମଙ୍ଗଳମୟ ଭଗବାନ, ଜୟ ହନୁମାନ। मनोजवं ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାଂ ବରିଷ୍ଠಂ। ଦୋହା ନମ୍ବର 7 ଆମେ ବିଶ୍ଳେଷଣ କରିବା। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ଶ୍ରୀ ହନୁମାନ ମହାନ ବିଦ୍ୱାନ, ସମସ୍ତ ଗୁଣଯୁକ୍ତ, ବିଶେଷ ଚତୁର, ଶ୍ରୀ ରାମଚନ୍ଦ୍ରଙ୍କ କାର୍ଯ୍ୟ କରିବାକୁ ସର୍ବଦା ବ୍ୟଗ୍ର ଅଟନ୍ତି। ବିଶେଷାର୍ଥ, ଶ୍ରୀ ହନୁମାନ ସବିତା ଦେବଙ୍କ ଠାରୁ ବେଦ ବେଦାଙ୍ଗ ନୀତି ସାଂଖ୍ୟ ପଠନ କରି ଚତୁର କାର୍ଯ୍ୟଦକ୍ଷ ଉତ୍ତମ ଚରିତ୍ର କାମ ରାମ ଭକ୍ତି ଆହରଣ କରି ଶ୍ରୀ ରାମଚନ୍ଦ୍ରଙ୍କ ଅନ୍ତରଙ୍ଗ ଭକ୍ତ ଓ ଦୂତ ରୂପେ ପ୍ରକାଶ ହୋଇଥିଲେ। ପ୍ରଭୁ ଚରିତ୍ର ସୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ଦୋହା ନମ୍ବର 8। ଅର୍ଥ ହେଲା, ହେ ହନୁମାନଜୀ, ଆପଣ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଚରିତ୍ର ଓ ଚରିତ ଶୁଣିବାକୁ ସର୍ବଦା ଉତ୍କଣ୍ଠିତ ରସିକ ଅଟନ୍ତି। ଶ୍ରୀ ରାମ ଲକ୍ଷ୍ମଣ ଜାନକୀଙ୍କର ମାନସ ଚିତ୍ରପଟ ଆପଣ ଓ ରାମ ଲକ୍ଷ୍ମଣ ସୀତା ଆପଣଙ୍କ ହୃଦୟରେ ସଦା ସ୍ଥିତ ଅଟନ୍ତି। ବିଶେଷାର୍ଥ, ହନୁମାନଜୀ ରାମ ଲକ୍ଷ୍ମଣ ସୀତାଙ୍କ ଚରିତ୍ର ଯେଉଁଠାରେ ଯେଉଁ ସମୟରେ କୀର୍ତ୍ତନ ହେଉଥିବ, ସେହି ସ୍ଥାନରେ ଆତୁର ଭାବରେ ଶ୍ରବଣ କରନ୍ତି। ତ ଏଇ ହେଲା ଆଜିର ଦୋହା ନମ୍ବର 8। ଏବଂ ପ୍ରଭୁ ହନୁମାନଜୀଙ୍କର କୃପା ଆପଣମାନଙ୍କ ପାଖରେ ସବୁବେଳେ ରହିଥାଉ। ପ୍ରଭୁ ହନୁମାନଜୀ ଆପଣଙ୍କୁ ସୁରକ୍ଷିତ ରଖନ୍ତୁ, ଆପଦ ବିପଦରୁ ଉଦ୍ଧାର କରନ୍ତୁ, ରୋଗ ଦୋଷରୁ ନାଶ କରନ୍ତୁ। ଧନ୍ୟବାଦ। ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।